ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ପାଣିର ଅଧ୍ୟାୟ 21କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମୂଲ୍ୟ ପାଣିରେ ନଥାଏ, ମୂଲ୍ୟ ଶୋଷରେ ଥାଏ। ମୂଲ୍ୟ ଧୋକାରେ ନଥାଏ, ମୂଲ୍ୟ ବିଶ୍ୱାସରେ ଥାଏ। ମୂଲ୍ୟ କପଟରେ ନଥାଏ, ମୂଲ୍ୟ ଦୟାରେ ଥାଏ। ପ୍ରସାଦ ପାଇବାର ଅଛି ତ ସ୍ୱାଦ ଦେଖ ନାହିଁ, ସାହାଯ୍ୟ କରିବାର ଅଛି ତ ଖର୍ଚ୍ଚ କେତେ ହେବ ଭାବ ନାହିଁ। ସେ ଯେକୌଣସି ବି କାର୍ଯ୍ୟ ହେଉ, କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ୍ଵ କାର୍ଯ୍ୟ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ଗୋଟିଏ ସ୍ୱପ୍ନ ଦେଖନ୍ତୁ, ହଜାର ହଜାର ଅସୁବିଧା ଆସିବ, କିନ୍ତୁ ସେହି ଦୃଶ୍ୟ ବହୁତ ସୁନ୍ଦର ହେବ ଯେତେବେଳେ ସଫଳତା ଶବ୍ଦ କରିବ। ହିଂସା, ଈର୍ଷା, ଦ୍ୱେଷ ଦୂର କରିଦେଇ ନିଷ୍ଠାରେ କର୍ମ କରିବା, ସେବା ମନୋବୃତ୍ତି ହୃଦୟରେ ରଖି ନିଜ କର୍ମ କରିଯିବା। ଟଙ୍କା ଦ୍ୱାରା ସବୁକିଛି ମିଳିଲେ ବି ମା ପରି ସ୍ୱର୍ଗ ଆଉ ବାପାଙ୍କ ପରି ଛାଇ କେବେ ବି ମିଳିବ ନାହିଁ। ପ୍ରତ୍ୟେକ ମଣିଷ ତାର କର୍ମର ଫଳ ନିଶ୍ଚୟ ପାଇବ, କିଛିଟା ଇହକାଳେ, ବାକିଟା ପରକାଳେ। ଗୋଟିଏ କଥା ଜମା ଭୁଲିବେ ନାହିଁ, ଅନ୍ୟ ଆଖିର ଲୁହରେ ନିଜର ସୁଖ ତିଆରି କରି ବେଶୀ ଦିନ ତିଷ୍ଠି ହୁଏ ନାହିଁ। ଏଜୁକେଟେଡ୍ ମାନେ ଅନ୍ୟର ଦୋଷ ଖୋଜିବା ନୁହେଁ, ଏଜୁକେଟେଡ୍ ମାନେ ନିଜକୁ ପ୍ରଶ୍ନ କରିବା ଏବଂ ନିଜକୁ ନେଇ ଅନ୍ୟକୁ ବିଚାର କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।